ଖିଲ ମାଳି ପର୍ବତ ସୁରକ୍ଷା ସମିତିର ସଭାପତି। ଆଜିର ଉଦ୍ଦେଶ୍ୟ ହେଉଛି, ଜାନୁଆରୀ 7 ତାରିଖ ଦିନ ଯେଉଁ ଆମର ପଲ୍ଲୀ ସଭା ହେଇଥିଲା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 30 ତାରିଖରେ ତାର ଶୁଣାଣି ଥିଲା। ସେଇ ଶୁଣାଣି ବିଷୟରେ କିଛି ଆମେ ସାମ୍ବାଦିକ ମାଧ୍ୟମରେ, ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବୋଲିକିରି ଆଜି ଏହି ସାମ୍ବାଦିକ ସମ୍ମିଳନୀର କରାଯାଇଛି। ସର୍ବପ୍ରଥମେ ମୁଁ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ପେପର ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗତ 30 ତାରିଖ ଦିନ ଯେଉଁ ହାଇକୋର୍ଟ ଶୁଣାଣି ଥିଲା, ସେଇ ଶୁଣାଣିରେ ଆମେ ପ୍ରଥମେ ଯେଉଁ ଡିକ୍ଲେୟାର ଦେଲେ ଯେ ଜାନୁଆରୀ 7 ତାରିଖରେ ଯେଉଁ ଆମର ଲୋକମାନଙ୍କର ମତାମତ, ଆମେ ସ୍ୱାଧୀନ ଭାବରେ ଆମ ମତ ରଖିଛୁ, ସେଇ ମତ ଅନୁସାରେ ଆମ ଲୋକ କୁବି ଭାଷାରେ ଏବଂ କୋରାପୁଟିଆ ଦେଶିଆ ଭାଷାରେ, କୁଇ ଏବଂ କୁବି ଦୁଇଟା ଭାଷାରେ ଯେଉଁ ମତାମତ ଦେଇଥିଲେ, ତାକୁ ପ୍ରକୃତରେ କିଛି କିଛି ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ସଂସଦ ଇଏ ଆମର ଅନୁବାଦ କରାଯାଇ ନାହିଁ ଏବଂ ସେଥିପାଇଁ ଆମେ ଏହାକୁ ଆମେ ମାଳିପର୍ବ ସୁରକ୍ଷା ସମିତି ତରଫରୁ ଆମେ ଏହାକୁ ଇଏ ବିରୋଧ କରୁଛୁ। କିନ୍ତୁ ଯେଉଁ ଶୁଣାଣିରେ 30 ତାରିଖରେ ଆଉ କହିଥିଲେ ମାନ୍ୟବର ଜଜ୍ ଯେ 30 ତାରିଖ ଯଦି ଶୁଣାଣି ଏତିକିରେ କେସ୍ଟା କ୍ଲୋଜ୍ କରାଗଲା, ମାନେ ସବୁଠୁ କ୍ଲୋଜ୍ ହେଇଗଲା। ତାପରେ କହିଲେ ଯେ ଯେଉଁ ପରିବେଶ ମନ୍ତ୍ରଣାଳୟକୁ ଆମର ଫେବୃଆରୀ 6 ତାରିଖରେ ସେଇଟା କେସ୍ଟା ଆପଣ ପାଖରେ କାଗଜପତ୍ର ଅନୁସାରେ ଆପଣ ମନ୍ତ୍ରଣାଳୟକୁ ଆପଣ ସବୁ କାଗଜପତ୍ର ଆପଣ ଶୋ କରିବେ। ସେଥିପାଇଁ ଆମେ ସେଟାକୁ ଆମେ ଶୋ କଲୁ, ଶୋ କରୁଛୁ। ଏବଂ ଯେଉଁ ଭିମଟା ଲାବୋରେଟୋରୀ ଦ୍ୱାରା ଯେଉଁ ମିଥ୍ୟା ତଥ୍ୟ ଦିଆହେଇଛି ମାଳିପର୍ବ ସୁରକ୍ଷା ସମିତିରେ ଝରଣା ନାହିଁ, ଜଳ ନାହିଁ, ଜଙ୍ଗଲ ନାହିଁ, ସବୁକିଛି, ଏଇଟା ମଧ୍ୟ ଠିକ୍ ଭାବରେ କୋର୍ଟରେ ସବମିଟ୍ କରିନାହିଁ କମ୍ପାନୀ। ଏଥିପାଇଁ ଆମେ ଏହାକୁ ଆମେ ବିରୋଧ କରୁଛୁ। ଆଉ ଆଇନ ଅନୁସାରେ ଯେଉଁ କମ୍ପାନୀ ଖଣି ପାଇବ, 2 ବର୍ଷ ଭିତରେ ସେଇ କମ୍ପାନୀ ଚଲାଇବା ଉଚିତ। 2 ବର୍ଷ ପରେ ଯଦି ସେଇ କମ୍ପାନୀ ଖଣି ଚଲାଇବ ନାହିଁ, ତାହେଲେ ଆଇନ ଅନୁସାରେ